ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଏକ ପ୍ରବନ୍ଧ ଶାନ୍ତିନିକେତନ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶରତ ମୁଖାର୍ଜୀ। ତେବେ ଶରତ ମୁଖାର୍ଜୀ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ଅନ୍ୟତମ ସ୍ରଷ୍ଟା। ଅନେକ ଗଳ୍ପ, ଉପନ୍ୟାସ, ପ୍ରବନ୍ଧର ସେ ଥିଲେ ସ୍ରଷ୍ଟା। ତେବେ ଅନେକ ଆଲୋଚନା ମଧ୍ୟ ସେ ରଚନା କରିଛନ୍ତି। ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ତାହା ରବୀନ୍ଦ୍ରନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ଶାନ୍ତିନିକେତନ ଉପରେ ଆଧାରିତ। ତେବେ ଓଡ଼ିଶାରେ ତୁମେ ଜାଣିଥିବ, ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟିଏ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେଉଁଠି? ଛୁରିଅନା ବଗିଚାରେ, ପୁରୀରେ ସତ୍ୟବାଦୀ ବନ ବିଦ୍ୟାଳୟ ସେ ପ୍ରତିଷ୍ଠା କରିଥିଲେ। ତୁମେ ଜାଣିଛ ବନ ବିଦ୍ୟାଳୟଟି କେମିତି? ଗୋଟେ ବଡ଼ ବଗିଚା ଥିବ ଏବଂ ତଳେ ସବୁ ସଫା ହେଇଥିବ, ଗଛପତ୍ର ସବୁ ସଫା ହେଇଥିବ। ତଳେ ଗଛ ଛାଇ ତଳେ ବସିକି ସେମାନେ ପାଠ ପଢ଼ୁଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ସେ ତିଆରି କରିଥିଲେ କିଏ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ସେଇ ଢାଞ୍ଚାରେ ତାରି ଭଳିଆ ଆଉ ଗୋଟିଏ ବିଦ୍ୟାଳୟ ଗଢ଼ି ଉଠିଥିଲା ଶାନ୍ତିନିକେତନ ଠାରେ, ଶାନ୍ତିନିକେତନରେ ଯାହାକୁ କି ଗଢ଼ିଥିଲେ ରବୀନ୍ଦ୍ରନାଥ ଠାକୁର। ହେଲା, ରବୀନ୍ଦ୍ରନାଥ ଠାକୁର ତାକୁ ଗଢ଼ିଥିଲେ। ତେବେ ପ୍ରାବନ୍ଧିକ ଶରତ ମୁଖାର୍ଜୀଙ୍କର ଏଇ ବୃତ୍ତାନ୍ତଟି ଏକ ଭ୍ରମଣ ବୃତ୍ତାନ୍ତ। ସେ ଯାଇଥିଲେ ବୁଲିବା ପାଇଁ ଶାନ୍ତିନିକେତନ ଏବଂ ସେଠି ସେ କ'ଣ କ'ଣ ଦେଖିକି ଆସିଲେ, ତାହା ଏଇ ପ୍ରବନ୍ଧରେ ସେ ବର୍ଣ୍ଣନା କରିଛନ୍ତି। ତେବେ ପଢ଼ିବା ପ୍ରବନ୍ଧଟି ଶାନ୍ତିନିକେତନ। ସାକ୍ଷୀଗୋପାଳ ମନ୍ଦିର ପାଖରେ ଛୁରିଅନା ବଗିଚାରେ ଗୋଟିଏ ସ୍କୁଲ ଥିଲା। ହେଲା, ତେବେ ସ୍କୁଲ କେଉଁଠି ଥିଲା ଗୋଟେ ସ୍କୁଲ ନା ସାକ୍ଷୀଗୋପାଳ, ତୁମକୁ ଯେଉଁ ଏବେ କହୁଥିଲି, ପୁରୀରେ ସାକ୍ଷୀଗୋପାଳ ମନ୍ଦିର ପାଖରେ ଗୋଟେ ଛୁରିଅନା ବଗିଚା, ବଗିଚାର ନାଁ ହେଉଛି ଛୁରିଅନା। ହେଲା, ଛୁରିଅନା ବଗିଚା ଭିତରେ ଗୋଟିଏ ସ୍କୁଲ ଥିଲା। ସେଠି ପିଲାଏ ଗଛ ଛାଇରେ ଭୂଇଁ ଉପରେ ବସି ପାଠ ପଢ଼ୁଥିଲେ। ସେଠି ପିଲାମାନେ କେମିତି ପାଠ ପଢ଼ୁଥିଲେ ନା ଗଛ ଛାଇରେ ଭୂଇଁ ଉପରେ ବସିକରି ପାଠ ପଢ଼ୁଥିଲେ। ତାର ନାଁ ଥିଲା ବନ ବିଦ୍ୟାଳୟ। ହେଲା, ତେବେ ସେଇ ସ୍କୁଲର ନାଁ କ'ଣ ଥିଲା? ବନ ବିଦ୍ୟାଳୟ। ସେ ସ୍କୁଲକୁ ଆମ ଦେଶର ବଡ଼ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗଢ଼ିଥିଲେ। ତେବେ ସେ ସ୍କୁଲର ପ୍ରତିଷ୍ଠା କିଏ କରିଥିଲେ? ଆମ ଦେଶର ବଡ଼ ନେତା ତଥା ସାହିତ୍ୟିକ ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗଢ଼ିଥିଲେ ସେଇ ବିଦ୍ୟାଳୟକୁ। ହେଲା, ଯାହାର ନାଁ ତୁମେ ଜାଣିଛ ସତ୍ୟବାଦୀ ବନ ବିଦ୍ୟାଳୟ। ହେଲା, ସେ ସ୍କୁଲର ଏମିତି ନାଁ ହୋଇଥିଲା ଯେ ତାକୁ ଦେଖିବା ପାଇଁ ଦେଶ ବିଦେଶରୁ କେତେ ବଡ଼ ବଡ଼ ଲୋକ ଆସୁଥିଲେ। ହେଲା, ଗଛ ତଳେ, ଗଛ ଛାଇ ତଳେ ଗୋଟେ ସ୍କୁଲ ହେଇପାରେ, ଏଭଳିଆ ପରିକଳ୍ପନା ଜଣେ ଓଡ଼ିଆ ସ୍ୱେଚ୍ଛାସେବୀ ଉତ୍କଳମଣି ଗୋପବନ୍ଧୁ ଦାସ ହିଁ କରିପାରିଥିଲେ। ତେଣୁ ଏମିତି ଗୋଟେ କେମିତିଆ ସ୍କୁଲ ହେଇଥିବ, କି ଅଦ୍ଭୁତ ସ୍କୁଲ ହେଇଥିବ, କେମିତି ଏମିତି ସ୍କୁଲ ଗୋଟେ ଚାଲିପାରେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଏକଥା ଶୁଣିକି। ତେଣୁ ଦେଶର ବଡ଼ କ'ଣ ଏମିତି ଅନେକ ଆଡ଼ୁ, ଦେଶ ବିଦେଶରୁ ଅନେକ ଲୋକ ସେଠିକି ସେଇ ବିଦ୍ୟାଳୟକୁ ଦେଖିବା ପାଇଁ ଆସୁଥିଲେ। କେମିତିଆ ହେଇଥିବ ସେଇ ବିଦ୍ୟାଳୟ, ଯେଉଁଟାକି ବନ ବିଦ୍ୟାଳୟ, ଗଛ ତଳେ ବିଦ୍ୟାଳୟ, ସମସ୍ତେ ଦେଖିବା ପାଇଁ ଆସୁଥିଲେ। ତେବେ ସେମିତି ଗୋଟେ ସ୍କୁଲ ଥିଲା ବଙ୍ଗଦେଶର ବୀରଭୂମ ଜିଲ୍ଲାରେ। ହେଲା, ତେବେ ଏମିତି ଆଉ ଗୋଟେ ସ୍କୁଲ କେଉଁଠି ଥିଲା ନା ବଙ୍ଗଦେଶର ବୀରଭୂମ ଜିଲ୍ଲାରେ। ହେଲା, ତାର ନାଁ ଥିଲା ଶାନ୍ତିନିକେତନ। ତାର ନାଁ କ'ଣ ଥିଲା ନା ଶାନ୍ତିନିକେତନ। ତାକୁ ଗଢ଼ିଥିଲେ କବି ରବୀନ୍ଦ୍ରନାଥ ଠାକୁର। ତାକୁ କିଏ ଗଢ଼ିଥିଲେ? କବି ରବୀନ୍ଦ୍ରନାଥ ଠାକୁର। ଓଡ଼ିଶାର ସାକ୍ଷୀଗୋପାଳ ପାଖରେ ଯେଉଁ ବନ ବିଦ୍ୟାଳୟ, ତାକୁ ଗଢ଼ିଥିଲେ ଗୋପବନ୍ଧୁ ଦାସ ଏବଂ କେଉଁଠି ବଙ୍ଗଦେଶର ବୀରଭୂମ ଜିଲ୍ଲାରେ ଯେଉଁ ବନ ବିଦ୍ୟାଳୟଟି ଗଢ଼ି ଉଠିଥିଲା, ତାକୁ ଗଢ଼ିଥିଲେ ରବୀନ୍ଦ୍ରନାଥ ଠାକୁର। ସେଠି ବି ସେମିତି ଗଛ ମୂଳେ ବସି ପିଲାଏ ପାଠ ପଢ଼ୁଥିଲେ। ସେଠି ବି ସେମିତି ପିଲାମାନେ ଗଛ ମୂଳେ ବସି ପାଠ ପଢ଼ୁଥିଲେ। ଟେବୁଲ ନାହିଁ, କୁର୍ସୀ ନାହିଁ, ବେଞ୍ଚ ନାହିଁ, ଡେସ୍କ ନାହିଁ, ସମସ୍ତେ ବସୁଥାନ୍ତି ଭୂଇଁ ଉପରେ ଛପା ପକେଇ। ହେଲା, ଭୂଇଁ ଉପରେ ଆସନ ପକେଇକିରି ସମସ୍ତେ ଭୂଇଁ ଉପରେ ହିଁ ବସୁଥାନ୍ତି। ତାକୁ ଦେଖିବା ପାଇଁ ଦେଶ ବିଦେଶରୁ କେତେ ଲୋକ ଆସୁଥାନ୍ତି। ହେଲା, ଯେମିତି ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟକୁ ଦେଖିବା ପାଇଁ ବହୁତ ଲୋକ ଆସୁଥାନ୍ତି, ସେମିତି ରବୀନ୍ଦ୍ରନାଥ ଯେଉଁ ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ, ତାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଆସୁଥାନ୍ତି। ଆଜିକୁ 50 ବର୍ଷ ହେଲାଣି।
ଆଜିକୁ 50 ବର୍ଷ ହେଲାଣି ସେଇ ଶାନ୍ତିନିକେତନ ଥାଏ ଗୋଟିଏ ମାଟିର ବେଦୀ। ମାଟିର ବେଦୀ ଭଳି ଅତି ସୁନ୍ଦର ରୂପରେ ସଜା ହେଇକି ଶାନ୍ତିନିକେତନ ଥାଏ। ଦେଖିବା ପାଇଁ ମୋର ଖୁବ୍ ମନ ବଳିଲା। ଲେଖକ ଶରତ ମୁଖାର୍ଜୀ କହୁଛନ୍ତି, ତେବେ ମୁଁ ଯେତେବେଳେ ଶୁଣିଲି ଯେ ଦେଶ ବିଦେଶର ଲୋକମାନେ ମଧ୍ୟ ଦେଖିବାକୁ ଆସୁଛନ୍ତି, ଏମିତି ଗୋଟେ ବିଦ୍ୟାଳୟ ତିଆରି ହେଇଛି, ମୋର ମଧ୍ୟ ଦେଖିବାକୁ ଭାରି ଇଚ୍ଛା ହେଲା। ମନ ବଳିଲା ମାନେ ମୋର ବି ଭାରି ଇଚ୍ଛା ହେଲା। ହଠାତ୍ ଦିନେ ଯାଇ ସେଠାରେ ପହଞ୍ଚିଲି। ହଠାତ୍ ଦିନେ ପ୍ରାବନ୍ଧିକ ଶରତ ମୁଖାର୍ଜୀ ଯାଇକି ସେଠି ପହଞ୍ଚିଗଲେ। କେଉଁଠି? ବୀରଭୂମ ଜିଲ୍ଲାରେ ଶାନ୍ତିନିକେତନ ଠାରେ, ଯେଉଁଠି ଏଇ ବନ ବିଦ୍ୟାଳୟଟି ତିଆରି ହେଇଛି। ପହଞ୍ଚିଗଲେ ହଠାତ୍। ସେତେବେଳକୁ ଭୋର ହେଇଗଲାଣି। ହେଲା, ଭୋରୁ ଭୋରୁ ଯାଇକି ପହଞ୍ଚିଛନ୍ତି। ସକାଳୁ ସକାଳୁ ମୁହଁ ଅନ୍ଧାର ହେଇଛି, ଭୋରୁ ଭୋରୁ ଯାଇକରି ପହଞ୍ଚିଛନ୍ତି। ତଥାପି ସୂର୍ଯ୍ୟ ଉଠି ନଥାନ୍ତି। ସୂର୍ଯ୍ୟ ଉଠି ନଥାନ୍ତି, ଭୋର ଅନ୍ଧାର ଟିକେ ଟିକେ ଥାଏ। ସେଇ ସମୟରେ ଯାଇକରି ଲେଖକ ପହଞ୍ଚିଛନ୍ତି। ଚାରିଆଡ଼େ ଧୁ ଧୁ ମେଲା ପଡ଼ିଆ। ସେଠି ଯାଇ କ'ଣ ଦେଖନ୍ତି ନା ଦେଖିଲେ ଯେ ଚାରିଆଡ଼େ ଧୁ ଧୁ ମେଲା ପଡ଼ିଆ, ପୁରା ଚାରିଆଡ଼େ ଖାଲି ଖୋଲା ମେଲା ପଡ଼ିଆଟେ, ବଡ଼ ପଡ଼ିଆଟେ। ମଝିରେ ମଝିରେ ସାମାନ୍ୟ କେତୋଟି ଘର ଆଉ ଅନେକ ବଡ଼ ସାନ ଗଛ। କ'ଣ ସେ ଦେଖିଲେ ନା ଚାରିଆଡ଼େ ଧୁ ଧୁ ମେଲା ପଡ଼ିଆ, ପଡ଼ିଆଟା ଛୋଟ, ମଝିରେ ମଝିରେ ଛୋଟ ଛୋଟ ଘର କେତେଟା ଅଛି। ଆଉ କ'ଣ ଅଛି ନା ଅନେକ ବଡ଼ ସାନ ଗଛ ରହିଛି। ଦୂରରୁ ଦେଖିଲେ ଜାଗାଟି ଗୋଟିଏ କୁଞ୍ଜବନ ଭଳି ଦେଖାଯାଉଥାଏ। କୁଞ୍ଜବନ ହେଲା, ତୁମେ ଜାଣିଥିବ, ଯେଉଁ ବଗିଚାକୁ ସୁନ୍ଦର ଭାବରେ ସଜେଇ ଦିଆଯାଏ ତାକୁ କହନ୍ତି କୁଞ୍ଜବନ। ହେଲା, ସେ ସେୟା କହୁଛନ୍ତି, ଦୂରରୁ ଦେଖିଲେ ସେ ଜାଗାଟା ଲାଗେ ଯେମିତି ସତେ ଯେମିତି କୁଞ୍ଜବନ ଭଳିଆ। ସଜେଇ ହେଇଛି ବଣଟା, ପୁରା ସୁନ୍ଦର ଭାବରେ ସଜା ହେଇଛି, କୁଞ୍ଜବନ ଭଳି ଲାଗୁଛି। ହେଲା, ଦିଶୁଥିଲା। ଗଛ ବୃକ୍ଷରେ ଚଢ଼େଇ ଡାକ ବନ୍ଦ ହୋଇନଥାଏ। ଅର୍ଥାତ୍ ଭୋରର ସମୟ, ଖରା ପଡ଼ିନି, ଚଢ଼େଇର ଡାକ ବନ୍ଦ ହେଇନି। ତମେ ଜାଣିଛ, ଚଢ଼େଇ ସକାଳୁ ସକାଳୁ ଚଢ଼େଇ କିଚିରି ମିଚିରି କାଁ କାଁ ଡାକନ୍ତି ସବୁ। ଚଢ଼େଇଙ୍କ ଡାକ ବନ୍ଦ ହେଇନି, ଲେଖକ ଯାଇ ପହଞ୍ଚିଛନ୍ତି। ହେଲା, ମୁଁ ଦେଖିଲି ଯେ ଦଳେ ସାନ ପିଲା ଗୀତ ଗାଇ ଗାଇ ଆମ୍ବ ବଗିଚାରେ ଏଣେ ତେଣେ ବୁଲୁଛନ୍ତି। ତେବେ ସେ କ'ଣ ଦେଖିଲେ ନା ଦଳେ ପିଲା ଆମ୍ବ ବଗିଚାରେ ଗୀତ ଗାଇ ଗାଇକି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ସେଇ ବଗିଚାଟାରେ ଦଳେ ପିଲା ବୁଲୁଛନ୍ତି ଗୀତ ଗାଇ ଗାଇକି। ଗୀତଟି ହେଉଛି କ'ଣ ନା ଗୀତଟି ହେଉଛି আমাদের ଶାନ୍ତିନିକେତନ। ହେଲା, আমাদের ଶାନ୍ତିନିକେତନ, ଏଇ ଗୀତଟି ସେମାନେ ଗାଉଛନ୍ତି। ହେଲା, ତେବେ ନାଚି ହେଲା আমাদের ଶାନ୍ତିନିକେତନ ଗାଇ ଗାଇ ସେମାନେ ବୁଲୁଛନ୍ତି। আমাদের ମାନେ আমাদের ହେଉଛି ଗୋଟେ ବଙ୍ଗଳା ଶବ୍ଦ, ବଙ୍ଗଦେଶରେ ସ୍କୁଲଟି। ହେଲା, আমাদেରର ଅର୍ଥ ହେଉଛି କ'ଣ? ଆମ ଦ୍ୱାରା। আমাদের, ଆମ ଦ୍ୱାରା, ଆମ ଦ୍ୱାରା ଶାନ୍ତିନିକେତନ, ଏଇ ଯେଉଁ ସଙ୍ଗୀତଟି ସେମାନେ ଗାଇ ଗାଇ ବୁଲୁଛନ୍ତି। ହେଲା, ନାଚି କୁଦି ପିଲାଏ କେତେବେଳ ଯାଏଁ ବାରମ୍ବାର ଏଇ ଗୀତଟିକୁ ଗାଇଲେ। ଲେଖକ ଦୂରରୁ ଖାଲି ଦେଖୁଥାନ୍ତି, ପିଲାମାନଙ୍କର ଗତିବିଧି ଲକ୍ଷ୍ୟ କରୁଥାନ୍ତି, କ'ଣ ସେମାନେ କରୁଛନ୍ତି, ଅତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ। ହେଲା, ପିଲାମାନେ ସେଇ ଗୀତଟି, আমাদের ଶାନ୍ତିନିକେତନ ଗୀତଟି ବାରମ୍ବାର ଗାଇଲେ। ମୁଁ ସେମାନଙ୍କ ଭିତରୁ ଜଣକୁ ପଚାରି ବୁଝିଲି, ଗାଉଥିଲେ। ଏଠୁ ଲେଖକ ଯାଇକି ତାଙ୍କ ଭିତରୁ ଜଣକୁ ପଚାରିଲେ। ପଚାରିକି ବୁଝିଲେ କ'ଣ ନା ପ୍ରତିଦିନ ସକାଳୁ ସେମାନେ ଆଗ ଏଇ ଗୀତଟି ଗାଇ ଗାଇ ଚାରିଆଡ଼େ ବୁଲନ୍ତି। ତ ଏଇଟା ତାଙ୍କର ଗୋଟେ ନିୟମ। ହେଲା, ସେ ପ୍ରତିଦିନ ସକାଳୁ ବଗିଚାରେ ଉଠିକିରି ବଗିଚାରେ ଏ ଗୀତଟି ଗାଇ ଗାଇକିରି, ବାରମ୍ବାର ଗାଇ ଗାଇକିରି ବୁଲନ୍ତି ବଗିଚାରେ। ହେଲା, ତାପରେ ଯାଇ ତାଙ୍କର ସ୍କୁଲ ବସେ। ଆଗ ଏଇ ଗୀତଟି ଗାଇ ଗାଇ ସେମାନେ ପୁରା ବଗିଚା ସାରା ବୁଲନ୍ତି, ତାପରେ ତାଙ୍କର ସ୍କୁଲ ବସେ, ଲେଖାପଢ଼ା ଆରମ୍ଭ ହୁଏ। ହେଲା, ତାପରେ ସ୍କୁଲ ବସେ, ତାପରେ ଲେଖାପଢ଼ା ଆରମ୍ଭ ହୁଏ। ଏ ତ ଭାରି ମଜାର କଥା। ଲେଖକଙ୍କୁ ଭାରି ବଢ଼ିଆ ଲାଗିଲା। ଆରେ, ସକାଳୁ ସକାଳୁ ଏମାନେ ଉଠିକିରି ଆଗ ପୁରା ବଗିଚାଟା ବୁଲୁଛନ୍ତି ଗୀତ ଗାଇ ଗାଇକି, ତାପରେ ସ୍କୁଲ ବସୁଛି, ତାପରେ ଲେଖାପଢ଼ା ଆରମ୍ଭ ହେଉଛି, ତ ଭାରି ମଜାର କଥା। ହେଲା, ଲେଖକ ଆହୁରି ଉତ୍ସାହିତ ହେଲେ ତାଙ୍କ ବିଷୟରେ ଜାଣିବା ପାଇଁ। ହେଲା, ଆମର ଯେମିତି ଗାଁ ମାନଙ୍କରେ ରଜ ପର୍ବ, ଦୋଳ ପୁନେଇ ଇତ୍ୟାଦି ହୁଏ, ଶାନ୍ତିନିକେତନରେ ସେମିତି ପୌଷ ପର୍ବ ହୁଏ। ଆମର ଯେମିତି ଏଠି ଗାଁ ମାନଙ୍କରେ ଦୋଳ ପର୍ବ, ରଜ ପର୍ବ ସବୁ ହୁଏ, ତାଙ୍କର ସେଠି ପୌଷ ପର୍ବ ହୁଏ। ହେଲା, ସେଦିନ ଥିଲା ପୌଷ ପର୍ବର ପ୍ରଥମ ଦିନ। ଯୋଗକୁ ଯେଉଁଦିନ ଯାଇକି ଲେଖକ ପହଞ୍ଚିଛନ୍ତି ସକାଳୁ ସକାଳୁ, ସେଦିନ ତାଙ୍କର ପୌଷ ପର୍ବର ପ୍ରଥମ ଦିନ ଥାଏ। ହେଲା, ସେଦିନ ତାଙ୍କର ଥାଏ ପର୍ବ, ପୌଷ ପର୍ବ ତାର ପ୍ରଥମ ଦିନ। ତେଣୁ ସ୍କୁଲ ବନ୍ଦ ଥାଏ ସେଦିନ, ସ୍କୁଲ ବି ବନ୍ଦ। ହଁ, ସ୍କୁଲ ବନ୍ଦ ଥାଏ। ଆମ ଗାଁରେ ଯେମିତି ପିଲାଏ ପହିଲି ରଜ ଦିନ ପୋଡ଼ ପିଠା ଖାଆନ୍ତି, ସେଇଦିନ ସେମିତି ଶାନ୍ତିନିକେତନର ପିଲାଏ ପୁଷ ପିଠା ସକାଳେ ଜଳଖିଆ କଲେ। ହେଲା, ଯେମିତି ଆମେ ରଜରେ ପହିଲି ରଜରେ ପ୍ରଥମେ ଆମେ କ'ଣ ଜଳଖିଆ କରୁ? ପୋଡ଼ପିଠା। ସେମିତି ସେମାନେ ସେଠି ପ୍ରଥମ ଦିନରେ ପୁଷ ପିଠା ଜଳଖିଆ କଲେ। ହେଲା, ସକାଳୁ ସକାଳୁ ସେଦିନ ପୁଷ ପର୍ବର ବା ପୌଷ ପର୍ବର ପ୍ରଥମ ଦିନ ଥାଏ। ସେମାନେ ସକାଳୁ ସକାଳୁ କ'ଣ ପୌଷ ପିଠା ଜଳଖିଆ କଲେ। ଧାଡ଼ି ବାନ୍ଧି ପିଲାମାନେ ଗଛ ମୂଳେ ବସିଗଲେ। ଗଛ ମୂଳରେ ଧାଡ଼ି ବାନ୍ଧିକିରି ପିଲାମାନେ ଲାଇନ୍ ହେଇକି ବସିଲେ। ଯେମିତି ତମେ ସ୍କୁଲରେ ଲାଇନ୍ ହେଇକି ବସୁଛ କୌଣସି କାର୍ଯ୍ୟକ୍ରମ ହେଲେ ବା ଭୋଜି ହେଲେ, ଯାହା ବି ହେଲେ। ହେଲା, ତେବେ ଗଛ ମୂଳେ ସେମାନେ ଧାଡ଼ି ବାନ୍ଧିକି ବସିଗଲେ। ସେମାନଙ୍କ ହାତରେ ଦୁଇଟି ବଡ଼ ବଡ଼ ପିଲା ଗୋଟିଏ ଲେଖାଏଁ ଶାଳପତ୍ର ଧରାଇଦେଲେ। ଦେଖ, ସେମାନେ କେତେ ଶୃଙ୍ଖଳିତ। ତାଙ୍କୁ କୌଣସି କଥା କହିବାକୁ ପଡ଼ୁନି। ସେମାନେ କ'ଣ ଆପେ ଆପେ କିଏ କ'ଣ କରିବେ, ହଁ, ସେମାନେ ନିଜେ ଜାଣିଛନ୍ତି। ସେଇ ଅନୁସାରେ ସେମାନେ ଗୋଟେ ଢାଞ୍ଚାରେ ପଡ଼ିଯାଇଛନ୍ତି। ହେଲା, ଛୋଟ ପିଲାମାନେ ଲାଇନ୍ ହେଇକି ବସିଛନ୍ତି, ବଡ଼ ପିଲାମାନେ ତାଙ୍କୁ ଗୋଟେ ଗୋଟେ ଶାଳପତ୍ର ଧରଉଛନ୍ତି ତାଙ୍କୁ ଖାଇବାକୁ ଦେବେ ବୋଲି। ହେଲା, ତେବେ ଏଇଟା ଗୋଟେ ଶୃଙ୍ଖଳା। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ବନ୍ଧା ହେଇଥିଲେ। ସେମାନେ ଶୃଙ୍ଖଳିତ ଜୀବନଯାପନ କରୁଥିଲେ ସେଇଠି। ଲେଖକଙ୍କର ଏତେ ସବୁ କଥା ତାଙ୍କ ବିଷୟରେ ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ତୁମେମାନେ ଜାଣିପାରିବ ସେମାନେ କେତେ ଶୃଙ୍ଖଳିତ ଥିଲେ। ହେଲା, ତାପରେ ସେ କହୁଛନ୍ତି, ପ୍ରତି ଶାଳପତ୍ରରେ ଦିଆଗଲା ଚାରୋଟି ଲେଖାଏଁ ପୁଷ ପିଠା। ସମସ୍ତଙ୍କୁ ଚାରି ଚାରିଟା ଚାରି ଚାରିଟା ପୁଷ ପିଠା ଦିଆଗଲା। ପୁଷ ପିଠା ଗୁଡ଼ିକ ଆମ ଇଆଡ଼ର ଭଜା ମଣ୍ଡା ପିଠା ଭଳି। ତୁମେ ଜାଣିଥିବ ଯେଉଁ କାକେରା ଆମେ କହୁନେ, ଭଜା ମଣ୍ଡା ପିଠା ଯେଉଁଟା ଆମେ କହୁଛେ କାକେରା, ହେଲା, ସେଇଟା ସେଇଭଳିଆ ପୁଷ ପିଠାଟା ଆମ ଇଆଡ଼ର ଭଜା ମଣ୍ଡା ପିଠା ଭଳିଆ, କିନ୍ତୁ ଗୋଲ ନ ହୋଇ ଲମ୍ବା। ହେଲା, ଆମେ ଏଠି କାକେରାଟା କରୁଛେ ଗୋଲ, ତାଙ୍କର ସେଠି ଲମ୍ବା। ହେଲା, ପିଲାଏ ମହା ଆନନ୍ଦରେ ପୁଷ ପିଠା ଖାଇ ପାଣି ପିଇଲେ। ଭାରି ଆନନ୍ଦରେ, ଭାରି ଖୁସି ହେଇକି ପିଲାମାନେ ପୁଷ ପିଠା ଖାଇକି ପାଣି ପିଇଲେ। ଆଉ ଅଇଁଠା ପତ୍ର ଗୁଡ଼ିକୁ ପାଖରେ ଥିବା ଗୋଟିଏ ଗାତରେ ଭର୍ତ୍ତି କରିଦେଲେ। ଆଉ ଅଇଁଠା ପତ୍ର ଗୁଡ଼ାକୁ କ'ଣ କଲେ ନା ପାଖରେ ଥିବା ଗୋଟେ ଗାତରେ ସବୁ ପକେଇଦେଲେ। ଅଇଁଠା ପତ୍ର ଆଉ ଏଣେ ତେଣେ ପଡ଼ିଲା ନାହିଁ। ହେଲା, ଅଇଁଠା ପତ୍ର ସବୁ ଆଉ ଏଣେ ତେଣେ ପଡ଼ିଲାନି, ସେ ସବୁ ନେଇକି ଗୋଟେ ଗାତରେ ସେମାନେ ପକେଇଲେ। ଦେଖ, ସେମାନେ କେତେ ଶୃଙ୍ଖଳିତ। ତମେ କ'ଣ ସ୍କୁଲରେ କୌଣସି ଜିନିଷ ଖାଇଲେ ଇଆଡ଼େ ସିଆଡ଼େ ରାପର ସବୁ ପକାଉଛ, କିନ୍ତୁ ସେମାନେ କେତେ ଶୃଙ୍ଖଳିତ। ସେ ସମୟରେ ମଧ୍ୟ ସେମାନେ କେତେ ଶୃଙ୍ଖଳିତ ଯେ ତାଙ୍କର ଗୋଟେ ଜାଗାରେ ଗୋଟେ ଗାତ କରାହେଇଛି, ସେଇ ଗାତରେ ନେଇକି ସବୁ ପକାଉଥିଲେ। ବୁଝିପାରିଲ? ତେବେ ଅଇଁଠା ପତ୍ର ଗୁଡ଼ିକ ପାଖରେ ଥିବା ଗୋଟିଏ ଗାତରେ ଭର୍ତ୍ତି କରିଦେଲେ। ଅଇଁଠା ପତ୍ର ଆଉ ଏଣେ ତେଣେ ପଡ଼ିଲାନି। ହେଲା, ଅଇଁଠା ଏସବୁ ମଧ୍ୟ ସେମାନେ ସେଇଠି ଶିଖିଥିଲେ। ତାପରେ କିଛି ବେଳ ଯାଏଁ ଚାଲିଲା ନାନା ରକମର ବାଗୁଡ଼ି ଖେଳ। ହେଲା, ବିଭିନ୍ନ ପ୍ରକାର ଖେଳ ଚାଲିଲା। ହଁ, ସେଇଠି ଖେଳ ଶେଷରେ ବ୍ରତଚାରୀ ନାଚ ବି ହେଲା। ହଁ, ସେ ଖେଳ ଶେଷରେ ଗୋଟେ ନାଚ ହେଲା। ଯେମିତି ତୁମର ଏଠି ରଜରେ ତୁମେ ନାଚ, ଦୋଳି ଖେଳ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ତୁମର ଚାଲେ, ସେମିତି ତାଙ୍କର ସେଠି କ'ଣ ହେଲା? ବିଭିନ୍ନ ପ୍ରକାର ବାଗୁଡ଼ି ଖେଳ ହେଲା। ବାଗୁଡ଼ି ଖେଳ କ'ଣ ଜାଣିଛ ନା ନାହିଁ? ବାଗୁଡ଼ି ଖେଳ ମାନେ ଦୁଇ ଦଳ ଭିତରେ ଯେଉଁ ଖେଳ ହୁଏ, ଦୁଇ ଦଳ ଥିବେ, ମୁହାଁମୁହିଁ ଯେଉଁ ଖେଳ ହୁଏ, ତାକୁ କହନ୍ତି ବାଗୁଡ଼ି ଖେଳ। ହେଲା, ଯେମିତି ଯେଉଁ ତୁମର ଡୁଡୁ ଖେଳନ୍ତି ଗାଁରେ, କବାଡ଼ି ଖେଳନ୍ତି, ଏଗୁଡ଼ା ସବୁ ହେଉଛି ବାଗୁଡ଼ି ଖେଳ। ହେଲା, ଦୁଇ ଦଳ ଭିତରେ ଯେଉଁ ଖେଳଟି ହୁଏ। ତେବେ ଖେଳ ଶେଷରେ ବ୍ରତଚାରୀ ନାଚ ହେଲା। ଖେଳ ଶେଷରେ ନାଚ ବି ହେଲା। ପିଲାଏ ଗୋଟାଏ ଆମ୍ବ ଗଛର ଚାରିପଟେ ତାଳି ବଜେଇ ନାଚିଲେ। ପିଲାମାନେ ଗୋଟେ ଆମ୍ବ ଗଛର ଚାରିପଟେ ତାଳି ବଜେଇ ବଜେଇ ନାଚିଲେ। ଆଉ ପୁଣି আমাদের ଶାନ୍ତିନିକେତନ ଗୀତଟି ଗାଇଲେ। ହେଲା, ପିଲାମାନେ ତାଳି ବଜେଇ ବଜେଇ ନାଚିଲେ, ପୁଣି ସେଇ ଗୀତ ଗାଇଲେ, আমাদের ଶାନ୍ତିନିକେତନ ଗୀତଟି ହଁ ଗାଇଲେ। 9ଟା ବେଳକୁ ସେଇ ଆମ୍ବ ଗଛ ମୂଳର ଗୋଟିଏ ବେଦୀ ଉପରେ ଆସି ବସିଲେ ନିଜେ କବି ରବୀନ୍ଦ୍ରନାଥ ଠାକୁର, ଯିଏକି ଏଇ ବିଦ୍ୟାଳୟର ପ୍ରତିଷ୍ଠାତା। ହେଲା, ସେଇଠୁ ଠିକ୍ 9ଟା ବାଜିଲା ବେଳକୁ ଆସିକି କବି ରବୀନ୍ଦ୍ରନାଥ ଠାକୁର ସେଇ ବେଦୀ ଉପରେ ବସିଲେ। ବେଦୀ ଉପରେ ବସିଲେ। ତାଙ୍କର ଚେହେରା ଏଡ଼େ ସୁନ୍ଦର ଯେ ମୁଁ ଖାଲି ତାଙ୍କରି ଆଡ଼କୁ ମୁଗ୍ଧ ହୋଇ ଚାହିଁ ରହିଲି। ପ୍ରାବନ୍ଧିକ ରବୀନ୍ଦ୍ରନାଥଙ୍କ ଚେହେରାରେ ଏତେ ଆକର୍ଷିତ ହେଇଯାଇଥିଲେ, ଏତେ ବିମୋହିତ ହେଇଯାଇଥିଲେ, ମୁଗ୍ଧ ହେଇଯାଇଥିଲେ ଯେ ସେ କହିଲେ, ମୁଁ କେବଳ ତାଙ୍କୁ ଚାହିଁକି ରହିଲି। ମୁଁ ତାଙ୍କ କ'ଣ ତାଙ୍କର ଚେହେରା ଏତେ ସୁନ୍ଦର ଯେ ମୁଁ ଖାଲି ତାଙ୍କରି ଆଡ଼କୁ ଚାହିଁ ରହିଲି। ମୁଣ୍ଡରେ ଲମ୍ବା ବାଳ, ମୁହଁରେ ଲମ୍ବା ଦାଢ଼ି, ଏକଦମ ଧଳା। ମୁଣ୍ଡରେ ଲମ୍ବା ବାଳ, ମୁହଁରେ ଲମ୍ବା ଦାଢ଼ି, ଏକଦମ ଧଳା। ଦେଖିଲେ ମନେ ହେଉଥାଏ ଯେପରିକି କବି ଆଗକାଳର ଜଣେ ମୁନି ଋଷି। ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତି କବି ବୋଧେ ଆଗକାଳର ଜଣେ ମୁନି ଋଷି, ଏକାଳର ମଣିଷ ଭଳିଆ ସେ ଲାଗୁ ନଥାନ୍ତି, ଏକାଳର ମଣିଷ ସେ ନୁହନ୍ତି, ସେଇଭଳି ଲାଗୁଥିଲା। କବି ବେଦୀ ଉପରେ ବସିଲାରୁ ଗୋଟିଏ ଝିଅ ତାଙ୍କ କପାଳରେ ଚନ୍ଦନ ଟିପା ଦେଲା। ଗୋଟେ ଝିଅ ଆସିକି ତାଙ୍କ କପାଳରେ ଚନ୍ଦନ ଟିପା ଦେଲା। ଆଉ ଗୋଟିଏ ଝିଅ ତାଙ୍କୁ ଫୁଲମାଳ ପିନ୍ଧାଇ ଦେଲା। ଗୋଟେ ଝିଅ ଆସିକି ଚନ୍ଦନ ଟିପା ଦେଲା, ଆଉ ଗୋଟେ ଝିଅ ଆସି ଫୁଲମାଳ ପିନ୍ଧାଇ ଦେଲା। ଶାନ୍ତିନିକେତନର ଶିକ୍ଷକମାନେ କବିଙ୍କୁ ଘେରି ବସିଥାନ୍ତି। ହେଲା, କବିଙ୍କୁ ଘେରିକିରି ଶାନ୍ତିନିକେତନର ଶିକ୍ଷକମାନେ ବସିଥାନ୍ତି। ଦେଖ, ସେ କାହିଁକି ଲେଖୁଛନ୍ତି ଏକଥା ଯେ ସେମାନେ କେତେ ଶୃଙ୍ଖଳିତ। ତୁମେମାନେ ଶିଖ। ତୁମ ସ୍କୁଲରେ ଯଦି କିଛି କୌଣସି ପ୍ରୋଗ୍ରାମ ହେଉଛି କି କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି, ତୁମ ଶିକ୍ଷକମାନଙ୍କୁ ସବୁ ତୁମକୁ ସବୁ ଜିନିଷ ନେଇକି କରାଉଛନ୍ତି। ହେଲା, ତୁମେ ନିଜେ ନିଜେ କରିପାରୁନ। ହେଲା, କିନ୍ତୁ ସେମାନେ କେତେ ଶୃଙ୍ଖଳିତ, ସେମାନେ କେତେ କୁଶଳୀ ଯେ ସେମାନେ ନିଜେ ନିଜେ ସବୁ କରୁଛନ୍ତି। ହେଲା, କବି ବେଦୀ ଉପରେ ବସିଲାଠୁ ଗୋଟେ ଝିଅ ଆଣିକି ତାଙ୍କ କପାଳରେ ଚନ୍ଦନ ଟିପା ଲଗେଇ ଦେଇଛି, ଆଉ ଗୋଟେ ଝିଅ ଆସି ଫୁଲମାଳ ପିନ୍ଧେଇ ଦେଲା। ତମେ କ'ଣ ଟିଚରଙ୍କ ସହିତ ଯାଉଛ, ଟିଚରଙ୍କ ତୁମକୁ କହିଲେ କରୁଛ, ବୁଝିପାରିଲ? ସେମାନେ କେତେ ଶୃଙ୍ଖଳିତ। ପ୍ରାବନ୍ଧିକଙ୍କର କହିବାର ଉଦ୍ଦେଶ୍ୟ ଯେ ଆମେ ସେମାନଙ୍କଠୁ ଶିଖିବା ଉଚିତ। ସେଇ ଶାନ୍ତିନିକେତନର ଯେଉଁ ପିଲାମାନେ ପଢ଼ୁଥିଲେ, ତାଙ୍କଠାରୁ ଆମେ ଶିଖିବା ଉଚିତ ଯେ ସେମାନେ କେତେ ଶୃଙ୍ଖଳିତ, କେତେ କୁଶଳୀ ଏବଂ କେତେ ବୁଦ୍ଧିମାନ ସେମାନେ। ଶାନ୍ତିନିକେତନ ଶିକ୍ଷକମାନେ ତାଙ୍କୁ ଘେରିକି ବସିଲେ। ରବୀନ୍ଦ୍ରନାଥଙ୍କୁ ଶିକ୍ଷକମାନେ ଆଉ ଯେଉଁ ଅନ୍ୟ ଶିକ୍ଷକମାନେ ଥିଲେ, ସେମାନେ ଘେରିକିରି ବସିଥାନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଯେ ସେଠାରେ ପିଲାଏ ସବୁ କାମ ନିଜେ ନିଜେ କରୁଥାନ୍ତି। ହେଲା, ପ୍ରାବନ୍ଧିକ କହୁଛନ୍ତି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସେଠି ପିଲାମାନେ ସବୁ କାମ ନିଜେ ନିଜେ କରିଥାନ୍ତି। କୌଣସି ଶିକ୍ଷକଙ୍କୁ ସେଠି ତାଙ୍କୁ କାହାକୁ କିଛି କହିବାକୁ ପଡ଼ୁନଥାଏ। ଶିକ୍ଷକଙ୍କୁ ପିଲାମାନଙ୍କୁ କିଛି କହିବାକୁ ପଡ଼ୁନଥାଏ। ହେଲା, ପିଲାମାନେ ନିଜେ ନିଜେ ସବୁ କିଛି କରୁଥାନ୍ତି ଆଉ ଶିକ୍ଷକମାନେ ଖାଲି ଦେଖୁଥାନ୍ତି। ଶିକ୍ଷକମାନେ ଖାଲି ଦେଖୁଥାନ୍ତି, ପିଲାମାନେ ସବୁ ନିଜେ ନିଜେ କରୁଥାନ୍ତି। ପୁଣି କେତେ ରକମର ଗୀତ ହେଲା, ନାଚ ହେଲା। ଶେଷରେ କବି ମନ୍ତ୍ର ପଢ଼ି ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଗୀତ ନାଚ ସବୁ ହେଲା। ପୌଷ ପର୍ବ ପାଳନ କରାଯାଉଥାଏ ତାଙ୍କର ବିଦ୍ୟାଳୟରେ ସେଦିନ। ସେଇଠୁ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଶେଷରେ କବି ମନ୍ତ୍ର ପଢ଼ିକି। ତାପରେ ପିଲାମାନଙ୍କୁ ଆଶୀର୍ବାଦ କଲେ, ସବୁ ପିଲାମାନଙ୍କୁ ଆଶୀର୍ବାଦ କଲେ। କାମ ସରିଲାରୁ ପିଲାଏ କବିଙ୍କ ଆଗେ ଆଗେ ପୁଣି ସେଇ ଆମଦେର ଶାନ୍ତିନିକେତନ ଗୀତ ଗାଇ ଗାଇ କବିଙ୍କ ଘର ଆଡ଼େ ଚାଲିଲେ। ହେଲା, ସବୁ କାମ ସରିଗଲା, କାର୍ଯ୍ୟକ୍ରମ ସରିଗଲା। ତାପରେ ସମସ୍ତେ ପୁଣି ଆମଦେର ଶାନ୍ତିନିକେତନ ଗୀତ ଗାଇ ଗାଇ ପୁଣି କବିଙ୍କ ସାଙ୍ଗରେ ତାଙ୍କ ଘର ଆଡ଼କୁ ଚାଲିଲେ। ମୁଁ ମୁଗ୍ଧ ହୋଇ ଚାହିଁ ରହିଥାଏ। ପ୍ରାବନ୍ଧିକ କହୁଛନ୍ତି, ଏସବୁ ଦୃଶ୍ୟ ମୁଁ ଯେତେବେଳେ ଦେଖୁଥାଏ, ମୁଁ ଖାଲି ମୁଗ୍ଧ ହେଇକି ଚାହିଁ ରହୁଥାଏ ଯେ ସତରେ ସତରେ ଏମିତି ଗୋଟେ ପରିବେଶ ଯେଉଁଠି ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ, ଏଭଳି ଭାବରେ ପର୍ବ ପାଳନ କରାଯାଏ, ପିଲାମାନେ କିଭଳି ଭାବରେ ନିଜେ ନିଜେ ସବୁ କରୁଛନ୍ତି, ସେମାନେ କେତେ ଶୃଙ୍ଖଳିତ, ଖାଇକି ଜିନିଷ ଖାଇକି ଖଲି ଇଆଡ଼େ ସିଆଡ଼େ ପକାଉନାହାନ୍ତି। ଏସବୁ ଦେଖିକିରି ସେ ମୁଗ୍ଧ ହେଇ ଚାହିଁ ରହିଥାନ୍ତି ଖାଲି। ହେଲା, ତାପରେ ଗଲା ସେ ସମୟ ଗଲା। ଦ୍ୱିପହର ବେଳକୁ ଗୋଟାଏ ମେଳା ଆରମ୍ଭ ହେଲା। ହେଲା, ତୁମର ଯେମିତି ସ୍କୁଲରେ ଚିଲଡ୍ରେନ୍ସ ଡେରେ କାର୍ଯ୍ୟକ୍ରମ ସରିଲା ପରେ ପୁଣି ମେଳା ହେଉଛି, ହେଲା, ତାଙ୍କର ସେମିତି ସେଠି ମେଳା ହେଲା, ମେଳା ଆରମ୍ଭ ହେଲା। ଆମ ଆଡ଼େ ଯେପରି ଦୋଳ ବେଳେ ମେଳନ ହୁଏ, ଦୋଳ ପର୍ବ ତୁମେ ଦେଖିଥିବ, ଦୋଳ ବେଳେ ସବୁ ମେଳନ ପଡ଼ିଆରେ ମେଳନ ବସେ, ସବୁ ଖେଳନା, ବିଭିନ୍ନ ପ୍ରକାର ଜିନିଷ, ଖାଇବା ଜିନିଷ ସବୁ ବିକ୍ରି ହୁଏ, ମେଳନ ହୁଏ। ସେଇଭଳି ଭାବରେ ସେଠି ବି ମେଳନ ହେଲା। ସେମିତି ଆଖପାଖ ଗାଁରୁ କେତେ ଲୋକ ସେ ମେଳାକୁ ଆସିଲେ। ଯେମିତି ତୁମର ଲକ୍ଷ୍ମୀ ପୂଜାରେ ମେଳା ବସୁଛି, ମେଳା ବସିଲେ ବହୁତ ଲୋକ ଇଆଡ଼େ ଏଠିକି ଆସୁଛନ୍ତି। ସେମିତି ସେ କହୁଛନ୍ତି ଯେ ଆଖପାଖରୁ ଯେଉଁ ମେଳା ହେଲା, ଯେଉଁ ଆଖପାଖ ଗାଁରୁ ବହୁତ ଲୋକ ସେ ମେଳାକୁ ଆସିଲେ। ହେଲା, କେତେ ଜିନିଷପତ୍ର କିଣା ବିକା ହେଲା, କେତେ ଜିନିଷପତ୍ର ସେଇଠି କିଣା ବିକା ହେଲା। ସାନ୍ତାଳ ପୁଅ ଝିଅମାନେ ଏକାଠି ନାଚି ଗୀତ ଗାଉଥାନ୍ତି। ସେଠି ନାଚ ଗୀତ ମଧ୍ୟ ହେଉଥାଏ। ସେ ମେଳା ଭିତରେ ନାଚ ଗୀତ ମଧ୍ୟ ହେଉଥାଏ। ସାନ୍ତାଳ ପୁଅ ଝିଅମାନେ ଏକାଠି ନାଚୁଥାନ୍ତି, ମାଦଳ ବି ବାଜୁଥାଏ। ମାଦଳ କ'ଣ? ଗୋଟେ ବାଦ୍ୟଯନ୍ତ୍ର। ହେଲା, ତାର ତାଳେ ତାଳେ ଆଦିବାସୀ ପିଲାମାନେ ନାଚ ଗୀତ କରୁଥାନ୍ତି। କବି ରବୀନ୍ଦ୍ରନାଥ ମେଳା ଭିତରକୁ ଆସିଲେ। ହେଲା, ତାପରେ ଏସବୁ ଚାଲିଥାଏ। ତାପରେ ପୁଣି ଥରେ କବି ରବୀନ୍ଦ୍ରନାଥ ମେଳା ଭିତରକୁ ଆସିଲେ। ଯେମିତି ସେ ଆସିଯାଇଛନ୍ତି, ଆସିବା ମାତ୍ରକେ ଚାରିଆଡ଼େ ହୁରି ପଡ଼ିଗଲା। ଆସିଲେ ତାଙ୍କ କବି ରବୀନ୍ଦ୍ରନାଥ ଠାକୁର ଆସିଲେ ବୋଲି ଚାରିଆଡ଼େ ହୁରି ପଡ଼ିଗଲା। ସମସ୍ତେ ଜାଣିଲେ ଯେ କବି ଆସିଲେ। ପିଲା ତାଙ୍କ ନିଜ ତିଆରି କଣ୍ଢେଇ ଆଉ ନିଜେ ଆଙ୍କିଥିବା ଛବିକୁ କବିଙ୍କୁ ଦେଖେଇଲେ। ହେଲା, ପିଲାମାନେ ତମର ଯେମିତି ଚିଲଡ୍ରେନ୍ସ ଡେରେ ତମେ ନିଜେ ତିଆରି କରିଥିବା ବିଭିନ୍ନ ଜିନିଷ, ବିଭିନ୍ନ ମଡ଼େଲ ବା ବିଭିନ୍ନ ଚିତ୍ର ତୁମେ କ'ଣ ଡିସପ୍ଲେ କରୁଛ, ପ୍ରଦର୍ଶନ କରୁଛ, ସେମିତି କବିଙ୍କୁ ପିଲାମାନେ ସେଠି ବି ପିଲାମାନେ ସବୁ କବିଙ୍କୁ ଦେଖେଇଲେ। ପିଲାମାନେ ଯାହା ସବୁ ନିଜେ ତିଆରି କରିଥିଲେ, ସେସବୁ ପିଲାମାନେ କବିଙ୍କୁ ଦେଖେଇଲେ। ହେଲା, କବି ଗୋଟିଏ ମାଟି ତିଆରି ଘୋଡ଼ା କିଣିଲେ। କବି ସେଇଠୁ ପିଲାମାନଙ୍କଠୁ ଗୋଟିଏ ମାଟିର ତିଆରି ଘୋଡ଼ା କିଣିଲେ।
ଆଉ ଗୋଟିଏ ମୟୂରର ଛବି ସାନ ପିଲାଙ୍କ ଦ୍ୱାରା, ସାନ ପିଲାଙ୍କ ପରି ସେଗୁଡ଼ିକ ହାତରେ ଧରି ବାରମ୍ବାର ଦେଖୁଥାନ୍ତି। ଆଉ ଗୋଟେ ସବୁ ଯେଉଁ ଛବି ପିଲାମାନେ ସବୁ ତିଆରି କରିଥାନ୍ତି, ଚିତ୍ର ତିଆରି କରିଥାନ୍ତି, ଆଙ୍କିଥାନ୍ତି, ସେସବୁକୁ ବାରମ୍ବାର ଦେଖୁଥାନ୍ତି ଆଉ ମୁଚୁକି ମୁଚୁକି ହସୁଥାନ୍ତି। କାରଣ ଛୋଟ ପିଲାମାନେ କେମିତି କରିଥିବେ, ତେଣୁ ତାକୁ ଦେଖିକି ବାରମ୍ବାର ସେ ତାକୁ ଦେଖୁଥାନ୍ତି ଏବଂ ମୁଚୁକି ମୁଚୁକି ହସୁଥାନ୍ତି। ହେଲା, ପିଲାଙ୍କ ଦ୍ୱାରା ଯେଉଁ ତିଆରି ହେଇଥିଲା। ସଙ୍ଗେ ସଙ୍ଗେ ଅନ୍ୟ ଲୋକେ ପିଲାଙ୍କ ତିଆରି ସେଇ କଣ୍ଢେଇ ଓ ଛବି ସବୁ କିଣିନେଲେ। ହେଲା, ରବୀନ୍ଦ୍ରନାଥ ତ ଗୋଟେ କ'ଣ ଘୋଡ଼ା କିଣିଲେ, ଆଉ ଯାହା ଥିଲା ସେ ସବୁ ଗୁଡ଼ା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନେ କିଣିନେଲେ। ହେଲା, ବିଭିନ୍ନ କଣ୍ଢେଇ, ଚିତ୍ର, ଛବି ସବୁ ସେମାନେ କିଣିନେଲେ। ପିଲାଏ ମୁଢ଼ି ମୁଆଁ କିଣି ଖାଇଲେ। ସେ ଯେଉଁ ପଇସା ପିଲାମାନେ ପାଇଲେ, ସେଇ ପଇସାରେ ସେଇ ମେଳନରୁ କ'ଣ କିଣିଲେ? ମୁଢ଼ି ମୁଆଁ ସବୁ କିଣିକିରି ଖାଇଲେ। ତୁମେ ଦେଖିଥିବ, ଯାତ୍ରାମାନଙ୍କରେ ବିଭିନ୍ନ ଜିନିଷ ମିଳେ ଖାଇବା ପାଇଁ। ହେଲା, ସେମାନେ ମୁଢ଼ି ମୁଆଁ କିଣିକି ଖାଇଲେ, ବେଲୁନ କିଣିକି ଉଡ଼େଇଲେ। ହଁ, ଯାତ୍ରାରେ ଯେମିତି ବେଲୁନ ମିଳେ, ସେଠି ବି ବେଲୁନ ମିଳୁଥିଲା, ସେ ବେଲୁନ କିଣିକି ଉଡ଼େଇଲେ। ଚାରିଆଡ଼େ ଆନନ୍ଦ, ଉତ୍ସାହ ଓ ହସ ଖୁସି। ଆଉ ହସ ଖୁସି ଦେଖି ମୋର ମନେ ହେଉଥିଲା, ମୁଁ ଆଉ ଥରେ ସାନ ପିଲା ହେଇଯାନ୍ତି କି, ଶାନ୍ତିନିକେତନରେ ପଢ଼ନ୍ତି। ତେବେ ଶେଷରେ ପ୍ରାବନ୍ଧିକ ଶାନ୍ତିନିକେତନର ଏଭଳି ଆନନ୍ଦ, ଉତ୍ସାହ ଆଉ ହସ ଖୁସି ଦେଖିକି ଆଉ ସମ୍ଭାଳି ପାରିଲେନି। ସେ ଭାବିଲେ, ତାଙ୍କର ବି ମନେ ହେଲା, ଓହୋ, ମୁଁ ପୁଣି ଥରେ ସାନ ପିଲା ହେଇଯାନ୍ତି କି, ଏଇ ଶାନ୍ତିନିକେତନରେ ପାଠ ପଢ଼ନ୍ତି। ତେବେ ଶାନ୍ତିନିକେତନର ପରିବେଶ ତାଙ୍କୁ ଏଭଳି ଭାବରେ ଆକର୍ଷିତ କରିଥିଲା ଯେ ସେ ପୁଣି ଥରେ ସାନ ପିଲା ହେଇଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେଠି ପୁଣି ଥରେ ଶାନ୍ତିନିକେତନର ଛାତ୍ର ଥରେ ହେବା ପାଇଁ ସେ ଆଶା ପୋଷଣ କରିଥିଲେ। ହେଲା, ତେବେ ମୁଁ ଆଶା କରୁଛି ତୁମେ ଏଇ ପ୍ରବନ୍ଧଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ଏବଂ ବୁଝିବା ସହିତ ଏଥିରେ ଯେଉଁ ଶୃଙ୍ଖଳାର କଥା କୁହାଯାଇଛି, ଶାନ୍ତିନିକେତନର ପିଲାମାନେ କେତେ ଶୃଙ୍ଖଳିତ, ସେମାନଙ୍କ ଶୃଙ୍ଖଳାରୁ ତୁମେମାନେ ପ୍ରେରିତ ହେଇଥିବ ବୋଲି ମୁଁ ଆଶା କରୁଛି। ଏଥିରୁ ତୁମେ ଅନେକ କିଛି ଶିଖିବ ବୋଲି ମୁଁ ଆଶା କରୁଛି। ସେମାନଙ୍କ ଠାରୁ ପ୍ରେରଣା ପାଇବ, କିଭଳି ଛାତ୍ର ଜୀବନ ବଞ୍ଚିବା ଉଚିତ ବିଦ୍ୟାଳୟ ଭିତରେ, ତୁମେ କିଭଳି ଭାବରେ ଗୋଟିଏ ଛାତ୍ର ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିବ ବିଦ୍ୟାଳୟ ଭିତରେ, ତାହା ତୁମେ ନିଶ୍ଚୟ ଶିଖିଥିବ ବୋଲି ମୁଁ ଆଶା, ଶିଖିପାରିଥିବ ବୋଲି ମୁଁ ଆଶା କରୁଛି ଏବଂ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ତୁମେ ବିଷୟଟି ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।